ମୁଇଁ ଆଜ ଆପଣମାନଙ୍କୁ ଇ ଭିଡ଼ିଓରେ ଆପଣମାନେ କମ୍ ପଇସାରେ କୀଟ କେନ୍ତା କଣ୍ଟ୍ରୋଲ କରିବେ, ମୁଇଁ ଆପଣମାନଙ୍କୁ ଚାରିଟା ମୁଇଁ ଆପଣମାନଙ୍କୁ ଟିପ୍ସ ମୁଇଁ ବତାମି। ଆଉ ଇ ଟିପ୍ସକେ ଆପଣମାନେ ଫଲୋ କରି କରି ନିହାତି ଭାବରେ କମ୍ ପଇସାରେ ଆପଣମାନେ କୀଟକେ କଣ୍ଟ୍ରୋଲ କରିପାରିବେ। ଆପଣ ଦେଖୁନ୍, ଇ ଜାଗାରେ ଧାନ ଚାଷରେ ହେଲା କି କପା ଚାଷରେ, ପନିପରିବା ଚାଷରେ ଇ ଜିନିଷଟା, ଏଇ ଯେନ୍ ଚାରିଟା ଟିପ୍ସ ବତାମି, ଇ ଟିପ୍ସଟା ଆପ୍ଲିକେବଲ୍ ହେଇପାରବା। ଆଉ ଇଟାକେ ଆପ୍ଲିକେବଲ୍ ଯଦି ଆପଣମାନେ ଏଇ ଜିନିଷକେ ଯଦି ଆପ୍ଲାଏ କରୁଛନ୍, ମୁଇଁ ଯେନ୍ ଯେନ୍ ଜିନିଷ କହୁଛେଁ ବୋଲେ ନିହାତି ଭାବରେ କମ୍ ଖର୍ଚ୍ଚା ହେବା। ଆପଣମାନେ କାଁ କରସନ୍, କୀଟନାଶକରେ ବହୁତ ଖର୍ଚ୍ଚା କରିଦେସନ୍ 5 ଦିନ 7 ଦିନ ସ୍ପ୍ରେ କରବା କାରଣରୁ। ତ ସେଥିର୍ଲାଗି ଇ ଜିନିଷକେ ଆପଣମାନେ 50% କେମିକାଲ ଆଉ 50% ଇ ଯେନ୍ ମୁଇଁ କହେମି ଜିନିଷ, ପ୍ରାକ୍ଟିକାଲ ଜିନିଷ, ଆଉ ଇ ଜିନିଷ କମ୍ ଖର୍ଚ୍ଚାରେ ହେଇପାରବ। ଇ ଜିନିଷ ମୁଇଁ ଆପଣମାନଙ୍କୁ କହେମି ଯେ ଇ ଜିନିଷକେ ଆପଣମାନେ ଫଲୋ କରିକି ଟିକେ ଖର୍ଚ୍ଚା ଟିକେ କମେଇ ପାରବେ। ତ ଚାଲୁନ୍, ଆମେ ଇଟା ସେ କେନ୍ ଚାରିଟା ଜିନିଷ ଯେ ଆମେ ଚାଲୁନ୍ ଜାଣିନେମା। ପହଲା ଜିନିଷ ହେଲା, ଯେନ୍ ପହଲା ଟିପ୍ସଟା ହେଲା ଫେରୋମେନ୍ ଟ୍ରାପ୍। ଆପଣମାନେ କାଁ କରବେ, 1 ଏକରରେ ଆପଣମାନେ 8ଟାନୁ ନେଇକରି 10ଟା ଆପଣମାନେ ଫେରୋମେନ୍ ଟ୍ରାପ୍ ଲଗେଇ ପାରବେ। ଫେରୋମେନ୍ ଟ୍ରାପ୍ରେ କେଁ ହେସି, ଯେନ୍ ତାର ଯେନ୍ ଫେରୋମେନ୍ ଟ୍ରାପ୍ରେ କେଁ ହେସି, ହେତିନ୍ ଯେନ୍ ଆମର୍ ଧାନ ଚାଷରେ ଷ୍ଟେମ୍ ବୋରର ହେଲା କି ବାଇଗଣ ଚାଷରେ ଯେନ୍ ଫ୍ରୁଟ୍ ବୋରର ଆଉ ସୁଟ୍ ବୋରର ଯେନ୍ ଥିସନ୍, ସେମାନଙ୍କର ଯେନ୍ ପତଙ୍ଗଟା ଥିସି, ସେ ପତଙ୍ଗଟା କାଁ ହେସି, ଫେରୋମେନ୍ ଟ୍ରାପ୍ରେ ଆଟ୍ରାକ୍ଟ ହେଇକରି ସେ ଜାଗା ନିକେ ଫସି ଯାଏସି। ସେ ଜାଗାରେ ସେ ଫସି ଯିବାର କାରଣରୁ କାଁ ହେସି, ସେ ଜାଗାରେ ଏମାନଙ୍କର ଯେନ୍ ପ୍ରଜନନଟା ହେଇ ନି ପାରନ୍। ଆଉ ଥରେକେ ଇ ଯେନ୍ କୀଟ ମାନେ ଯେନ୍ କହିଲି, ଷ୍ଟେମ୍ ବୋରର ହେଲା, ଫ୍ରୁଟ୍ ବୋରର ଆଉ ସୁଟ୍ ବୋରର, ଇମାନେ ଥରେକେ 200ରୁ 300ଟା ତକ୍ ଅଣ୍ଡା ଦେସନ୍। ଇ ଅଣ୍ଡା ଯଦି ଇମାନେ ନି ଦେଇ ପାରବେ ବୋଲେ ତ ଇମାନଙ୍କର ଆଗକେ ବଂଶ ବିସ୍ତାର ଆଗକେ ବଢ଼ି ନି ପାରେ। ଆଉ ଇ କୀଟର ଆଟାକଟା ବହୁତ କମ୍ ହେବା। ଆଉ ଇ କୀଟର ଆଟାକ୍ କମ୍ ହେଲେ ଆପଣମାନଙ୍କୁ କୀଟନାଶକର ହେତ୍କି ଜହ ସ୍ପ୍ରେ କରବାର୍ ଲାଗି ନି ପଡ଼େ। ଇଟା ହେଲା ପହଲା ଟିପ୍ସ। ଆଉ ସେକେଣ୍ଡ ନମ୍ବର ଟିପ୍ସ, ଆପଣମାନେ କାଁ କରବେ, ଆପଣମାନେ ନିମ୍ ଅଏଲ୍ର ସ୍ପ୍ରେ କରିପାରବେ। ଆପଣମାନେ 1 ଲିଟର ପାଏନ୍ ଥିନ୍ ଆପଣମାନେ 3ରୁ ନେଇକରି 5 ml ତକ୍ ଆପଣମାନେ ସ୍ପ୍ରେ କରବେ। ଇଟାକେ ରିପିଟ୍ କରବେ ଆପଣମାନେ 5 ଦିନରୁ ନେଇକରି 7 ଦିନ ତକ୍ ଆପଣମାନେ ଇଟାକେ ରିପିଟ୍ କରୁଥିବେ। ଆଉ ତାରପରେ ମୁଇଁ ଦେଖୁନ୍, ଇଥିର୍ ସାଙ୍ଗେ ମୁଇଁ ଆଡ଼୍ କରି କରି ମୁଇଁ ଦଉଛେଁ ପ୍ରତି ଗୁଟେ ଟେକ୍ନିକ୍ଟେ। ଆପଣମାନେ କାଁ କରବେ, ନିମ୍ ପତର ନେବେ 5 କେଜି, ଆଉ ତାର ସାଙ୍ଗେ ନେବେ ଗୋମୂତ୍ର। ଗୋମୂତ୍ର ଆପଣମାନେ ନେବେ 5 ଲିଟର, ଆଉ ସେତିନ୍ ପାଏନ୍ ଫେର୍ ଦେବେ ସେତିନ୍ 200 ଲିଟର। ଆଉ ସେଟାକେ ଗୁଟେ ଜାଗାରେ ରଖବେ, 24 ଘଣ୍ଟା ତକ୍ ରଖବେ। 24 ଘଣ୍ଟାରେ ରଖି ସାରିଲା ପରେ ସେଟାକେ ଆପଣମାନେ ଛାନି ଦେବେ। ଛାନି ସାରିଲା ପରେ ତ ସେଟାକେ ଆପଣମାନେ ତାରପରେ ସେଟାକେ ସ୍ପ୍ରେ କରବେ। ସ୍ପ୍ରେ କଲେ ବୋଲେ ଏଥିନ୍ ଦେଖୁନ୍ କେଟା ଫାଇଦା ମିଲବା ଯେ। ଦେଖ, ଯେନ୍ ରସ ଯେନ୍ ଶୋଷଣ କରବ ବାଲା କୀଟ, ଇ କୀଟକେ ଇ ଯେନ୍ ମୁଇଁ ବତାଲି ଇଥିନ୍ କଣ୍ଟ୍ରୋଲ କରିପାରବେ, ଇଲ୍ଲି ମାନେ ବି କଣ୍ଟ୍ରୋଲ ହେବେ। ଆଉ ଇ ଯେନ୍ ଜିନିଷଟା ମୁଇଁ ବତାଲି, ଇ ଜିନିଷ ପରିବେଶ ଲାଗି ଆମର ହାନିକାରକ ନୁହେଁ। ଆମେ ଯେନ୍ କୀଟନାଶକ ପ୍ରୟୋଗ କରସୁଁ, ଆମର ପରିବେଶ ଲାଗି, ଆଉ ଆମେ ଯେନ୍ ଜିନିଷ ଖାଏସୁଁ ବି, ଖାଇଲେ ବି ଆମର ଶରୀରକେ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ବି ହେଇପାରେ। ଆମେ ଯେନ୍ ବି ଜିନିଷ ଚାଷରେ କରୁ, ଯେନ୍ ଚାଷ ବି କରୁ, ସେ ଚାଷରେ ଯଦି ଆମେ ଖାଇଲା ବୋଲେ ସେ ଜାଗାରେ ପ୍ରୋବ୍ଲେମ୍ ହେଇପାରେ। ଇ ଯଦି ଏନ୍ତା ଅର୍ଗାନିକ୍ ଜିନିଷ ମାନେ ଆମେ ଯଦି କର୍ମା ବୋଲେ ଏଇ ଜାଗାରେ ଆମର ପରିବେଶ ଲାଗି ବି ଖରାପ ନାଇଁ ସେ, ଆଉ ଆମର ନିଜର ଲାଗି ବି ଖରାପ ନାଇଁ ସେ, ଇ କାମ କରିପାରବେ। 3 ନମ୍ବରରେ ହେଲା ଆମେ କାଁ କର୍ମା, ଆମର୍ ଚାଷରେ ଆମେ ଯଦି କେମିକାଲର ଯଦି ସ୍ପ୍ରେ ନି କର୍ମା ବୋଲେ ଗୋଟେ କୀଟ ମାନେ ଥିସନ୍ ଆମର୍ ଚାଷରେ, ମିତ୍ର କୀଟ, ଯେନ୍ଟାକି ହେଲା ପହଲା ହେଲା ଲେଡି ବର୍ଡ ବିଟଲ, ଇମାନେ କାଁ କରସନ୍, ଆଉ ସେକେଣ୍ଡ ହେଲା ଟ୍ରାଇକୋଗ୍ରାମା, ଇଟା ବି ହଉଛି ଗୋଟେ କୀଟ। ଇ କୀଟ ମାନେ କାଁ କରସନ୍, ଇ ଯେନ୍ କୀଟଟା ଅଛେ, ଇ କୀଟଟା ଆମର୍ ଚାଷକେ ନୁକସାନ ନି କରନ୍, ହେଲେ ଆମର୍ ଚାଷକେ ନୁକସାନ କରୁଥିବାର କୀଟ ମାନଙ୍କୁ ଇ ଯେନ୍ ଟ୍ରାଇକୋଗ୍ରାମା ହେଲା କି ଲେଡି ବର୍ଡ ବିଟଲ ହେଲା, ଇମାନେ ମାନେ ଖାଏସନ୍। ତ ସେଥିର୍ଲାଗି ଆମେ ଯଦି କେମିକାଲର ପ୍ରୟୋଗ ନି କର୍ମା ଆଉ ଇ କୀଟମାନଙ୍କର ସଂଖ୍ୟା ଯଦି ଜହ ଯଦି ବଢ଼େଇ ଦେମା ବୋଲେ ଏଇ ଜାଗାରେ ଆମକୁ ଖର୍ଚ୍ଚା ବହୁତ କମ୍ ଲାଗ୍ବା ଆଉ କେମିକାଲ କୀଟନାଶକର ଆମକୁ ପ୍ରୟୋଗ କରବାର୍ କେ ନି ପଡ଼େ। ଇ ଜିନିଷଟା ବି ଆପଣମାନେ ନିହାତି ଭାବରେ ଧ୍ୟାନ କରିଥିବେ। ଆଉ 4 ନମ୍ବରରେ ହେଲା ୟେଲୋ ଟ୍ରାପ୍, ଯେନ୍ଟାକି ହଳଦିଆ ଟ୍ରାପ୍। ହଳଦିଆ ଟ୍ରାପ୍କେ ବହୁତ ଲୋକ ଦେଖିଥିବ ଚାଷରେ 8ନୁ ନେଇକରି 10ଟା ତକ୍, 15ଟା ତକ୍ ବି ଲୋକ ଲଗାସନ୍। ୟେଲୋ ଟ୍ରାପ୍ ଯଦି ଲଗଉଛନ୍ ବୋଇଲେ ଆପଣମାନେ ଏ ଜାଗାରେ ଯେନ୍ ସକିଂ ପେଷ୍ଟ ଥିସନ୍, ଯେନ୍ ହ୍ୱାଇଟ୍ ଫ୍ଲାଏ ହେଲା, ଥ୍ରିପ୍ସ ହେଲା, ଏଫିଡ୍ସ ହେଲା, ମାନେ କାଁ ହେସନ୍, ୟେଲୋ ଟ୍ରାପ୍ସ ନିକେ ଆଟ୍ରାକ୍ଟ ହେସନ୍। ଯଦି ୟେଲୋ ଟ୍ରାପ୍ସ ନିକେ ମାନେ ଆଟ୍ରାକ୍ଟ ହେଲେ ବୋଲେ ଏଇ ଜାଗାରେ ବି ଏମାନଙ୍କର ଲାଇଫ୍ ସାଇକେଲ ବହୁତ ସ୍ପିଡଲି ନି ବଢ଼େ, ବହୁତ ଟିକେ ସ୍ଲୋ ହେଇଯାଏସି। ଏଇ ଜାଗାରେ ଯଦି ଆପଣମାନେ କେନ୍ କୀଟନାଶକର ବି ପ୍ରୟୋଗ କରୁଛନ୍ ବୋଲେ ବହୁତ କମ୍ ଆପଣମାନଙ୍କୁ ପ୍ରୟୋଗ କରବାର୍ ଲାଗି ପଡ଼ବା। ଆଉ ଇତାକେ କେତେ କେତେଟା ଚାଷୀ ଅଛନ୍ ଯେ ୟେଲୋ ଟ୍ରାପ୍ସ ହେଲା କି ଶାଗୁଆ ଟ୍ରାପ୍ସ ହେଲା କି ହ୍ୱାଇଟ୍ ଟ୍ରାପ୍ ହେଲା, ଇ ଟ୍ରାପ୍ ମାନଙ୍କୁ ୟୁଜ୍ କରସନ୍। କାଁ ଥିଲେ ସେମାନେ ୟୁଜ୍ କରବେ ମନିଟରିଂ ଲାଗି। ମୋର୍ ଯେନ୍ କୀଟ ମାନେ ଯେନ୍ ଆଟ୍ରାକ୍ଟ ହେସନ୍, ଯଦି ବହୁତ ଷ୍ଟାର୍ଟିଂ ସମୟକେ ଦେଖବେ ବୋଲେ ମୋର୍ ଥିନ୍ ଗୋଟେ ହ୍ୱାଇଟ୍ ଫ୍ଲାଏ ଅଛେ ବୋଲେ ମୋର୍ ଇଥିନ୍ ହ୍ୱାଇଟ୍ ଫ୍ଲାଏରେ ଗୁଟେ ଅଧେ ଲଟକିଛେ ହେଲେ ଜାନିବେ ହ୍ୱାଇଟ୍ ଫ୍ଲାଏର ଆଟାକ୍ ହଉଛେ। ତ ଇ ଜାଗାରେ ସେମାନେ ସ୍ପ୍ରେ ନେଇଯିବେ। କୀଟ କମ୍ ଥିବେ ଯେହେତୁ ସେ ଜାଗାରେ ଗୁଟେ ଅଧେ ସ୍ପ୍ରେ ନେଇଗଲା, ସେ ଜାଗାରେ ଖର୍ଚ୍ଚା ବହୁତ କମି ଯାଏସି। ଆଉ ଆଜ୍ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଏନ୍ତା ଚାରିଟା ଟିପ୍ସ ବତାଲି, ଆଉ ଇ ଟିପ୍ସକେ ଆପଣମାନେ ଫଲୋ କରି ନିହାତି ଭାବରେ ଆପଣମାନେ ଚାଷରେ ଖର୍ଚ୍ଚାକେ ବହୁତ କମ୍ କରିପାରବେ। ତ ଇ ଭିଡ଼ିଓଟା କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୁହାର।